Good morning. ଆଜି ଝାପ୍ସା ଝାପ୍ସା ଦେଖାଯାଉଛି ରେ। ସକାଳୁ ଆଜି ଲେଟ୍ ହେଇଗଲାଣି। ବ୍ରେକଫାଷ୍ଟ କରିବା ସବୁ ନଥିଲା, ଯାଇକି ନେଇକି ଆସିଲି କିଣିକି ଦୋକାନରୁ। ଆଣିକି ବ୍ରେକଫାଷ୍ଟ କରୁଛି। ଦେଖିବ, ସୁଜିରେ ପୁଅ ଲଗେଇଛି ପିଠା କରିବା ପାଇଁ। ସୁଜିରେ ଗାଜର, ଆଳୁ ଫାଳୁ ଦେଇକି ମୁଁ ପିଠା କରିବି। ଦେଖେ, ଫାଷ୍ଟ ଟାଇମ୍ କରୁଛି, କେମିତି ହେବ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସୁଜି ଭେଦେଇ ନେଇକି ରଖିଥିଲି ମୁଁ, ଏବେ ତାକୁ ପୁରା ଭେଦିକି ରହିଛି ସୁଜି। ଏଇଟା କଞ୍ଚା ଲଙ୍କା ଆଉ ଏଇଟା ଅଦା, ଏଇଟା ଗାଜର ଆଉ ଆଳୁ ମିଶେଇଦେବି ତା ଦେହରେ। ମିଶେଇଦେଲି ଭଲ ଭାବରେ, ମିଶେଇଦେଲି। ଲୁଣ, ଏଇଟା ଭୃଷୁଙ୍ଗା ପତ୍ର ଶୁଖିଲା ପୁରା କ୍ରସ୍ କରିକି ପକେଇଦେବି। ହେଲେ ଭଲ ସ୍ମେଲ୍ ହେବ। ଏଥିରେ ପିଆଜ ପଡ଼ିଥିଲେ ଭଲ ହେଇଥାନ୍ତା। ଆମର ପିଆଜ ରସୁଣ ଆସୁନି, ସେଥିପାଇଁ ପିଆଜ। ଗୋଲମରିଚ ପାଉଡ଼ର ସବୁ ଗୋଳେଇକି ରଖି ଗୋଳେଇଦେଲି। ଏବେ କିଛି ସମୟ ରଖିଦେବି। ଆଉ ତାୱା ବସେଇଦେଲି, ଗ୍ୟାସ୍ ଅନ୍ କରିକି ଗରମ କରିଦେବି। ସେଥିରେ ପିଠା ବନେଇବି। ତେଲ।
ବେଶୀ ପକେଇବାନି, ବେଶୀ ପକେଇବାନି।
ଏବେ ବନେଇବି। ର ବାପା, ସେଟାକୁ ଲଗାନା ତୁ। ଖାଲି ଖଡ଼ିକା ଧରିକି ଚାଲି ଯାଉଛି।
ଟିକେ ପକେଇଦେବ ପଇସା।
କ'ଣଟା? ପକେଇଛି ଆଜ୍ଞା।
ଏଥିରେ ପକାନି।
ପକେଇ ସାରିଛି।
ଆଉ ଟିକେ ପକା।
ଗରମ।
ମାନେ ଅଟା ପିଠା ଆଉ ଚକୁଳି ଭଳିଆ।
ଗ୍ରାଇଣ୍ଡିଙ୍ଗ କରିଦେଇଛି ନା।
ଆରେ, ମାନେ ଦାନା ପାଇଁ କମ୍ କମ୍ ପକାବ, ଛୋଟ ଛୋଟ ପିଠା ଲାଗେ। ସେ କମ୍ କମ୍ ପକେଇଲେ ବଡ଼ ବଡ଼, କିନ୍ତୁ ମୋଟା କରିବେ।
କଭର୍ କରିଦେବି ସ୍ଲୋ ଫ୍ଲେମ୍ରେ। ବାହାର କରିଦେଲି, ଆଉ ଗୋଟେ ଏମିତି ବନେଇବି। ଆଉ ଗୋଟେ ପିଠା କଲି, ପୁଅ ଖାଇସାରିଲାଣି। ଆଉ ଏଇଟା ଗୋଟେ ପକେଇଛି, ଆଉ ଗୋଟେ ସେତିକି ଅଛି, ତିନିଟା ଅଛି। ମୁଁ 2 ଦିନ ହେଲା ଭାତ ଖାଇନି, ମୁଁ ଭାତ ଖାଇବି। ଏଥିରେ ଅଳ୍ପ ଟିକେ ଖାଇବି, ନହେଲେ ପୁଅ ସବୁ ଖାଇବ। ଆଉ ଏଥିରେ ଟିକେ ପିଆଜ ପଡ଼ିଥାନ୍ତା, ଭଲ ଲାଗିଥାନ୍ତା। ପିଆଜ ଆମର ଆସୁନି ବୋଲି ପକେଇଲିନି। ପିଆଜ ପଡ଼ିଲେ କିନ୍ତୁ ବହୁତ ଟେଷ୍ଟ ଲାଗିବ। ପିଠା ବାହାର କରିଦେଲି। ଏବେ ମୁଁ ଆଳୁ ମଟର ଯେଉଁ ସିଝେଇଥିଲି, ତାକୁ ତରକାରୀ ବନେଇବି। ଆଉ ଶୁଖିଲା ଲଙ୍କା, ସୋରିଷ ତେଲ, ଫୁଟଣ ପକେଇଦେବି, ମସଲା ଦେଇଦେବି। ମୁଁ ଖାଲି ଅଦା ଆଉ ମଗଜ, ଟମାଟୋ ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ମସଲାରେ ଆଉ ଟିକେ ଜିରା, ଲଙ୍କା ପାଉଡ଼ର। ସିଝେଇକି ରଖିଥିବା ଆଳୁ ମଟର ଦେଇଦେବି। ଏଇଟା ଗ୍ରୀନ୍ ମଟର ଯେଉଁ ଆସେ ମଟର, ଏଇଟା ହେଇଗଲା ମଟର। ଝୋଳ କରିବିନି, ପୁରା ଶୁଖିଲା ଶୁଖିଲା କରିବି। ଆଉ ଗ୍ୟାସ୍ ବନ୍ଦ କରିନେଉଛି। ବନ୍ଦ କରିଦେଲି ଗ୍ୟାସ୍କୁ। ଏଇଟା ମଟର ତରକାରୀ ଆଉ ସୁଜି ପିଠା।
ତରକାରୀ ନୁହେଁ, ଏଇଟା କଷା। କଷା ହେଇଗଲା।
କଷା।
ବଢ଼ିଆ ଲାଗୁଛି।
ଭାତ ରାନ୍ଧି ସାରିଲିଣି, ଆଉ ବନେଇବି ଏବେ ସଜନା ନାଡ଼ି ଆଳୁ ସୋରିଷ ମସଲା ଦେଇକି ଭାଜିବି। 2 ଦିନ ହେଲା ଭାତ ଖାଇନି, ମୁଁ ଖାଇବି। ଛୁଆଟାକୁ କିଏ ନେଇଯାଆନ୍ତେ କି?
ତମକୁ ନେଇଯା।
ସଜନା ନାଡ଼ି ଆଳୁ କାଟିକି ରଖିଛି ଏମିତି। ଏଇଟା ମସଲା।
ଏଟା
ମସଲା ଗୋଳେଇ ଦେଲି ଭଲ ଭାବରେ, ଲୁଣ ପକାଇଦେବି। ଆଉ ଲୁଣ ଦେଇଦେବି। ଏଥିରେ ମୁଁ ଲଙ୍କା ହଳଦୀ ମସଲାରେ ମିଶେଇକି ବାଟି ଦେଇଥିଲି ତ, ସେଥିପାଇଁ ମୁଁ ହଳଦୀ ଲଙ୍କା ଦେବିନି, ଖାଲି ଲୁଣ ଦେଲି। ଆଉ ଭଲ ଭାବରେ କଭର୍ କରିନେବେ। ହେଇଗଲା ସଜନା ଛୁଇଁ ଆଉ ଆଳୁ ବେସର ଦିଆ ଭଜା। ଟାଇମ୍ ହେଇଗଲାଣି, ମୋତେ ଭୋକ ଲାଗିଲାଣି। ଏବେ ମୁଁ ଖାଇନେବି। ବାଢ଼ି ଆଣିଛି ସବୁ ଖାଇବା। କ'ଣ କ'ଣ ଖାଇବି ଦେଖେଇ ଦେଉଛି। ଆଳୁ ମଟର ଯେଉଁ କରିଥିଲି, ଏଟା ଭେଣ୍ଡି, ଲେମ୍ବୁ, କଞ୍ଚା ଲଙ୍କା, ସଜନା ନାଡ଼ି, ଆଳୁ ବେସର ଭଜା, ଭାତ, କାକୁଡ଼ି। ଭେଣ୍ଡିଟା ଲୁଣ କଞ୍ଚା ଲଙ୍କା ଦେଇକି ଦଳିଦେବି। ଲେମ୍ବୁ, ଭେଣ୍ଡି ଟିକେ ପାଣି ପକାଇଦେଲି, ଭେଣ୍ଡି ଦଳିଦେବି। ଭେଣ୍ଡି ଦଳା ହେଇଗଲା, ଏବେ ଖାଇବି। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିନେବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.